ସମ୍ପୂର୍ଣ୍ଣ ଖବରକୁ ଆସିବା। ସାଧାରଣ ରୋଗୀଙ୍କୁ ମନା ବ୍ରହ୍ମପୁର ବଡ଼ ମେଡିକାଲ ରୁଟିନ୍ ଓପିଡି। ବ୍ରହ୍ମପୁର ସମେତ ଜିଲ୍ଲାରେ ବଢୁଥିବା କରୋନା ସଂକ୍ରମଣ ଯୋଗୁଁ ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ମୁଖ୍ୟ ପ୍ରବେଶପଥ ବ୍ୟତୀତ ଅନ୍ୟ ସମସ୍ତ ପ୍ରବେଶପଥ ବନ୍ଦ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ମେଡିକାଲ କ୍ୟାମ୍ପସର ମୁଖ୍ୟ ପ୍ରବେଶ ପଥରେ ପୋଲିସ ମୁତୟନ ରହିବେ। କେବଳ ହସ୍ପିଟାଲ କର୍ମଚାରୀ ଓ ଗୁରୁତର ରୋଗୀଙ୍କୁ ପ୍ରବେଶ ଅନୁମତି ଦିଆଯାଇଛି। ହସ୍ପିଟାଲ ପରିସରରେ ମାସ୍କ ବାଧ୍ୟତାମୂଳକ କରାଯାଇଥିବା ବେଳେ କେବଳ ଜଣେ ଆଟେଣ୍ଡାଣ୍ଟଙ୍କୁ ଅନୁମତି ମିଳିବ। ସେପଟେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ମେଡିକାଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ସାଧାରଣ ରୋଗୀଙ୍କ ପାଇଁ ବ୍ରହ୍ମପୁର ବଡ଼ ମେଡିକାଲ ରୁଟିନ୍ ଓପିଡିକୁ ମନା କରାଯାଇଛି। ବ୍ରହ୍ମପୁର ସମେତ ଜିଲ୍ଲାରେ ଯେଉଁଭଳି ଭାବରେ ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି, ତାକୁ ନଜରରେ ରଖି ଏଭଳି ଏକ ପଦକ୍ଷେପ ନିଆଯାଇଛି ଏବଂ ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ମୁଖ୍ୟ ପ୍ରବେଶପଥ ବ୍ୟତୀତ ଅନ୍ୟ ସମସ୍ତ ପ୍ରବେଶପଥ ବନ୍ଦ ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ମେଡିକାଲ କ୍ୟାମ୍ପସର ମୁଖ୍ୟ ପ୍ରବେଶ ପଥରେ ପୋଲିସ ମୁତୟନ ରହିବେ। କେବଳ ହସ୍ପିଟାଲ କର୍ମଚାରୀ ଓ ଗୁରୁତର ରୋଗୀଙ୍କୁ ପ୍ରବେଶ ଅନୁମତି ଦିଆଯାଇଛି। ହସ୍ପିଟାଲ ପରିସରରେ ମାସ୍କ ବାଧ୍ୟତାମୂଳକ କରାଯାଇଥିବା ବେଳେ କେବଳ ଜଣେ ଆଟେଣ୍ଡାଣ୍ଟଙ୍କୁ ଅନୁମତି ଦିଆଯିବ। ସେପଟେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ମେଡିକାଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ବି ଦିଆଯାଇଛି। ତ ଗଞ୍ଜାମ ଜିଲ୍ଲାରେ ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଗଞ୍ଜାମର ମେଡିକାଲ, ବ୍ରହ୍ମପୁରର ବଡ଼ ମେଡିକାଲର ରୁଟିନ୍ ଓପିଡିକୁ ସାଧାରଣ ରୋଗୀଙ୍କ ପାଇଁ ମନା କରାଯାଇଛି। ବ୍ରହ୍ମପୁର ସମେତ ଜିଲ୍ଲାରେ ଯେଉଁଭଳି ଭାବରେ ଦ୍ରୁତ ଗତିରେ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି, ତାକୁ ନଜରରେ ରଖି ଏଭଳି ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ମୁଖ୍ୟ ପ୍ରବେଶପଥ ବ୍ୟତୀତ ଅନ୍ୟ ସମସ୍ତ ପ୍ରବେଶପଥ ବନ୍ଦ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ମେଡିକାଲ କ୍ୟାମ୍ପସର ମୁଖ୍ୟ ପ୍ରବେଶପଥରେ ପୋଲିସ ମୁତୟନ ରହିବେ ଏବଂ କେବଳ ହସ୍ପିଟାଲର କର୍ମଚାରୀ ଓ ଗୁରୁତର ରୋଗୀଙ୍କୁ ପ୍ରବେଶ ପାଇଁ ଅନୁମତି ଦିଆଯାଇଛି। ହସ୍ପିଟାଲ ପରିସରରେ ମାସ୍କକୁ ବାଧ୍ୟତାମୂଳକ କରାଯାଇଥିବା ବେଳେ କେବଳ ଜଣେ ଆଟେଣ୍ଡାଣ୍ଟଙ୍କୁ ଅନୁମତି ମିଳିବ। ସେପଟେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ମେଡିକାଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି।
ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି, ଯାହାକି ଏମକେସିଜି, ଯୋଉ ବ୍ରହ୍ମପୁର ଦକ୍ଷିଣ ଓଡ଼ିଶାର ଗୋଟେ ମୁଖ୍ୟ ମେଡିକାଲ କଲେଜ, ଏମକେସିଜିର ଓପିଡିକୁ ବନ୍ଦ କରିଦିଆଯାଇଛି। କାରଣ ଯୋଉଭଳି ଭାବେ ଗତ କିଛି ଦିନ ଧରି ଏମକେସିଜିର ଡକ୍ଟର, ନର୍ସ ଏବଂ ଯୋଉ କର୍ମଚାରୀ ମାନଙ୍କର ପଜିଟିଭ ସଂଖ୍ୟା, କରୋନା ପଜିଟିଭଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢିବାରେ ଲାଗିଛି, ଏହାକୁ ଦୃଷ୍ଟିରେ ରଖି ଏବଂ କିଛି ଜନସାଧାରଣଙ୍କ ଏଇଭଳି ଦାବିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଥିବା ଯାହା ଏକ ପତ୍ର ମାଧ୍ୟମରେ ଜଣାଇଛନ୍ତି ଜିଲ୍ଲାପାଳ ଜଣାଇଛନ୍ତି। ଏବଂ ଯାହା ଜଣାପଡୁଛି, କେବଳ ଏମର୍ଜେନ୍ସି ଗୁରୁତର ରୋଗୀମାନଙ୍କୁ ଏବଂ ଯେଉଁମାନେ ରେଫରାଲ ହୋଇ ଆସୁଛନ୍ତି ବାହାରୁ, ସେଭଳି ରୋଗୀମାନଙ୍କୁ ହିଁ କେବଳ ଚିକିତ୍ସା କରାଯିବ ଏବଂ ଏହି ସମୟରେ ସେଇ ରୋଗୀମାନଙ୍କ ପାଖରେ କେବଳ ଜଣେ ମାତ୍ର ଆଟେଣ୍ଡାଣ୍ଟ ରହିବ। ଏବଂ ପୋଲିସ କଡ଼ା ପହରା ଦଉଛି ଏମକେସିଜିର ଗେଟ୍ ଆଗରେ ଏବଂ ପୋଲିସ କୌଣସି ପ୍ରକାର ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଏ ପୋଲିସ ମଧ୍ୟ କଡ଼ା ପହରା ଦଉଛି ଏବଂ ଅନ୍ୟ ଯୋଉ ସମସ୍ତ ଗେଟ୍ ରହିଛି ଏମକେସିଜିର, ଯୋଉ ସବୁ ରାସ୍ତା ରହିଛି, ସେଇ ରାସ୍ତା ଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। ତେବେ ଦୀର୍ଘ ଦିନ ଧରି, ଗତ କିଛି ଦିନ ଧରି ଲଗାତାର ଭାବେ ଏମକେସିଜିରେ ଡାକ୍ତର, ନର୍ସ ଏବଂ ବିଭିନ୍ନ କର୍ମଚାରୀଙ୍କ ପଜିଟିଭ ସଂଖ୍ୟା ବାହାରିବା ପରେ ଜିଲ୍ଲା ପ୍ରଶାସନ ବାଧ୍ୟ ହୋଇ ଏଭଳି ଏକ କଡ଼ା ପଦକ୍ଷେପ ନେଇଛି। ସୁପ୍ରିୟା।
ଜିଲ୍ଲା ପ୍ରଶାସନ ବାଧ୍ୟ ହୋଇ ଏଭଳି ଏକ କଡ଼ା ପଦକ୍ଷେପ ଗ୍ରହଣ କରିଛି। ଧନ୍ୟବାଦ ଅଶୋକ ବ୍ରହ୍ମା, ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।